ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର ସାଇନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇନା ରଫି କିଚେନ୍କୁ। ଚାଲନ୍ତୁ, ଆଜି ବନେଇବା ମୋ ଷ୍ଟାଇଲରେ ବାଇଗଣ ଟମାଟୋ ଭର୍ତ୍ତା।
ଏଠି ମୁଁ 2ଟା ବାଇଗଣ ନେଇଯାଇଛି, ତା ଦେହରେ ସୋରିଷ ତେଲ ଲଗେଇ ଦେଇଛି। ତାକୁ କଣା କରିକି ମୁଁ ରସୁଣ ସବୁ ଭର୍ତ୍ତି କରିଦେଇଛି। ଏଠି ଟମାଟର ଯୋଡ଼େ ନେଇଯାଇଛି, ତା ଦେହରେ ବି ସୋରିଷ ତେଲ ଲଗେଇକି ତାକୁ କଣା କରିଦେଇଛି। ଚାଲନ୍ତୁ, ଆକୁ ଏବେ ଚୁଟକିରେ।
ଏଠି ମୁଁ ଟମାଟରକୁ ପୋଡ଼ି ଦେଇଛି। ଟମାଟର ଆଉ ବାଇଗଣକୁ ବହୁତ ଭଲ ଭାବରେ ଚକଡ଼ି ନେଇଛି ଲୁଣ ପକେଇକି।
ବଡ଼ ପିଆଜ କାଟି ନେଇଛି, କିଛି ରସୁଣ ଚୁନ ଚୁନ କରି କାଟି ନେଇଛି ଆଉ 2ଟା କଞ୍ଚା ଲଙ୍କା କାଟି ଦେଇଛି। ତେଲ ଗରମ ହେଇଯାଇଛି। ଆମେ କାଟିକି ରଖିଥିବା ରସୁଣକୁ କଞ୍ଚା ଲଙ୍କା କତିରେ ଦେଇଦେବା। ଭଲ ସେମିତି ଚକଟା କରିଦେବା। ଦେଇଦେବା। ଏଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ବହୁତ ଭଲ ସେମିତି ଭାଜି ନେବା।
ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପକାଇଦେବା କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ। ତାପରେ ତାକୁ ବହୁତ ଭଲ ଭାବରେ ଭାଜି ନେବା। ଏଠି ମୁଁ ନର୍ମାଲ ପାଣି ହିଁ ୟୁଜ୍ କରୁଛି। ଏଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ବହୁତ ଭଲ ଭାବରେ କଷି ନେବା। ଏଠି ଆମେ ନେଇଯିବା ଅଳ୍ପ କିଛି ଜିରା ପାଉଡ଼ର, ଅଳ୍ପ କିଛି ଚିକେନ୍ ମସଲା ଦେଇଦେବା। ତାପରେ ତାକୁ ବହୁତ ଭଲ ଭାବରେ କଷି ନେବା। ଏପଟେ ଆମେ ବାଇଗଣ ଟମାଟୋ ଯେଉଁ ଆଗରୁ ଚକଡ଼ି ରଖିଥିଲେ, ତାକୁ ପକାଇ ଭଲସେ ମିକ୍ସ ମିକ୍ସ କରିଦେବା। ଏଠି ଆମେ ଦେଇଦେବା ସ୍ୱାଦକୁ ଦ୍ୱିଗୁଣା କରିବା ପାଇଁକା ଅଳ୍ପ କିଛି ମ୍ୟାଗି ମସଲା। ତାପରେ ତାକୁ ବହୁତ ଭଲ ଭାବରେ କଷି ନେବା। ଏଠି ମୁଁ ନର୍ମାଲ ପାଣି ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିପାରିବେ। ଯେହେତୁ ବାବା ଆମର ଧନିଆ ପତ୍ର ପକାଇଲେ ଖାଆନ୍ତିନି, ସେଇଥିପାଇଁ ଏଇଟା ମୁଁ ସ୍କିପ୍ କରୁଛି। ଥରେ ମୋ ଷ୍ଟାଇଲରେ ଏମିତି ଭର୍ତ୍ତା କରି ଖାଆନ୍ତୁ। ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କରନ୍ତି ଏମିତି ଭର୍ତ୍ତା ବନେଇଲେ। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇ ଭର୍ତ୍ତାକୁ ଆପଣ ରୁଟି ସହିତ ଆଉ ଭାତ ସହିତ ବି ଖାଇପାରିବେ।
ଏଠି ଆମର ବନିଗଲା ଚଟପଟା ବାଇଗଣ ଟମାଟୋ ଭର୍ତ୍ତା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।